ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ଗୋଟିଏ ବିବାହ ହେଉଛି, ଡିଜେ ବାଜୁଛି, ଯେତେବେଳେ ତୁମ୍ଭେ ନାଚୁଛ, ଅନ୍ୟ ଜଣଙ୍କ ଗୀତ ପାଇଁ ନିଜ ପବିତ୍ରତାକୁ ହରେଇ ଦେଉଛ, ମୋବାଇଲରେ ଖରାପ ଦୃଶ୍ୟ ଦେଖି ନିଜ ପବିତ୍ରତାକୁ ହରେଇ ଦେଉଛ, ଯେତେବେଳେ ନିଜେ ପବିତ୍ର ନ ହେବା, ତେବେ କୌଣସି ରୋଗ ସୁସ୍ଥ ହେବ ନାହିଁ। ପରମେଶ୍ୱର କହିଥିଲେ କି ଯେ ସୁସ୍ଥ କରିବେ, କିନ୍ତୁ କହିଛନ୍ତି କି ଯେ ତାହାଙ୍କ ନିମନ୍ତେ କିଛି କରିବା ପାଇଁ, ତାହାଙ୍କ ନିମନ୍ତେ କିଛି କରିବା ପାଇଁ, ଆତ୍ମିକରେ ଦୃଢ଼ ବିଶ୍ୱାସରେ ରହିବା ପାଇଁ ଆମ୍ଭେମାନେ ପବିତ୍ର ହୋଇ ରହିବା ଉଚିତ, କାରଣ ପରମେଶ୍ୱର ଯେ ପବିତ୍ର ଅଟନ୍ତି। ଯଦି ପବିତ୍ର ବନିବା, ତୁମ୍ଭମାନଙ୍କୁ ପ୍ରଚୁର ପରିମାଣର ଆଶୀର୍ବାଦ ଦେବେ। ହାଲେଲୁୟା। କିପରି ଆମ୍ଭମାନଙ୍କ ଜୀବନକୁ ଛିଡ଼ା କରିବା ଉଚିତ? କିପରି ଭାବରେ ରହିବା ଉଚିତ? ପବିତ୍ରତାରେ ରହିବା ଉଚିତ, ପବିତ୍ର ଜୀବନ କାଟିବା ଉଚିତ।